ଗ୍ରାମ ରାସ୍ତାକୁ ଚଞ୍ଚକତା କରି ନିଜ ନାମରେ କରିଥିବାକୁ ନେଇ ଚୁରାଳି ଗ୍ରାମବାସୀଙ୍କ ସତ୍ୟବାଦୀ ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସମସ୍ତ ଖାତାକୁ ଖାରଜ କଲେ ତହସିଲଦାର।
ଆପଣ ପରିଚୟ, କେଉଁଠୁ ଆସିଥିଲେ ଆଉ କ'ଣ ଅଭିଯୋଗ ଥିଲା?
ମୋର ପରିଚୟ ହେଲା, ମୁଁ ଶ୍ରୀ ଇନ୍ଦ୍ରଜିତ ପ୍ରଧାନ ବୁଲୁ, ମୋ ଗାଁ ହେଲା ଚୁରାଳି। ଆସିବାର ଆଜି ତହସିଲ ଅଫିସର ଆସିବାର ଅଭିଯୋଗ ହେଲା ଏହା ଯେ ଆମ ଚୁରାଳି ଗ୍ରାମର ସମ୍ପ୍ରସାରଣ ଯେଉଁ ରାସ୍ତା ଥିଲା, ସେ ରାସ୍ତାଟିକୁ ଆମ ଗ୍ରାମର ଶ୍ରୀ ଗଦାଧର ଦାସ, ଜମ୍ବେଶ୍ୱର ଦାସ, ଲକ୍ଷ୍ମୀନାରାୟଣ ଦାସ, ସେମାନେ ଯୁଧିଷ୍ଠିର ଦାସ, ସେମାନେ ଆର୍ଆଇକୁ ଧରି ଚଞ୍ଚକତା କରି ସେମାନେ ତାଙ୍କ ନାଁରେ ସେ ଗଭର୍ଣ୍ଣମେଣ୍ଟ ରାସ୍ତାଟିକୁ, ଚୁରାଳି ଗ୍ରାମବାସୀ ବୃନ୍ଦ ଯେଉଁ ଆମେ ଯିବା ଆସିବା କରିବା ରାସ୍ତା, ସେଟାକୁ ସେ ତାଙ୍କ ନାଁରେ ରେକର୍ଡ଼ କରି ନେଇଯାଇଛନ୍ତି। ବିଶେଷ ସୂତ୍ରରୁ ଆମେ ଖବର ପାଇ ଆଜି ତହସିଲଦାର ସାର୍ଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏ କଥା ତହସିଲଦାର ସାର୍ଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସେଥିରୁ ସବୁ ରେକର୍ଡ଼ ଦେଖି ତର୍ଜମା କରିବା ପରେ ତହସିଲଦାର କହିଲେ, ଭୁଲବଶତଃ ଏଇଟା କରାଯାଇଛି, ତେଣୁ ଏହାକୁ ଆମେ ଯାହା ସେ ତାଙ୍କର ପଟା ଫଟା କରିଛନ୍ତି, ଯାହା ରେକର୍ଡ଼ ତାଙ୍କର ଅଛି, ଖାତା ଖତିଆନ ସବୁ ଖାରଜ କରାଯିବ। ଏହା ଆମେ ପ୍ରତିଶ୍ରୁତି ପାଇ ଆମେ ଆମର ଗ୍ରାମକୁ ଲିଖିତ ଦେଲୁ ଯେ ଆମେ ସମ୍ପ୍ରସାରଣ ରାସ୍ତାଟାକୁ ଜଣେ ବ୍ୟକ୍ତି କେମିତି ନେଇଗଲା ଆମେ ଜାଣିପାରିଲୁନି। ଗ୍ରାମବାସୀଙ୍କର ଯିବା ଆସିବା ରାସ୍ତା ଜଣେ ଲୋକ ନାଁରେ ଯଦି ବର୍ତ୍ତମାନ ରେକର୍ଡ଼ କରିଦିଆଯାଉଛି, କାଲି ଆଉ ଜଣଙ୍କର ରାସ୍ତାଟା ବି, ଜାଗାଟା ବି ଆଉ ଅନ୍ୟ ନାଁରେ କରିଦେଇ ପାରିବେ। ସେ ଲୋକ ପୂର୍ବରୁ ଏମିତି ଗୋଟେ ଆହୁରି 4 ଏକର ସମ୍ପତ୍ତିଟି ଗ୍ରାମବାସୀଙ୍କର ଖାତାକୁ ନେଇ, ଗ୍ରାମବାସୀଙ୍କଠୁ ଟଙ୍କା ନେଇ ତାଙ୍କ ନାଁରେ, ଗ୍ରାମବାସୀଙ୍କ ନାଁରେ କରିବାକୁ କଥା ଦେଇ ସେ ତାର 4 ଏକର ସମ୍ପତ୍ତି ତାର ନିଜ ନାଁରେ ପକାଇ ନେଇଗଲା। ଏଥିପାଇଁ ଗ୍ରାମବାସୀ ପୁରା କ୍ଷୁବ୍ଧ। ସେଥିପାଇଁ ଆଜି ତହସିଲଦାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଥିଲା, ସାକ୍ଷାତ ଥିଲା।
ପରିଚୟ ଆପଣଙ୍କର, କେଉଁଠୁ ଆସିଥିଲେ ଆଉ କ'ଣ ଅଭିଯୋଗ ଥିଲା?
ମୋ ପରିଚୟ ହେଲା, ମୁଁ ଶ୍ରୀ କିଶୋର ପ୍ରଧାନ, ପିତା ଜୟ ପ୍ରଧାନ, ସାକିମ ଚୁରାଳି। ଚୁରାଳି ଗ୍ରାମବାସୀଙ୍କ ତରଫରୁ ମୁଁ ଚୁରାଳିର ସଭାପତି ଅଛି। ଚୁରାଳି ଗ୍ରାମର ସମସ୍ତେ ଆଜି ସାକ୍ଷାପଡ଼ା ତହସିଲ ଅଫିସ ସାମ୍ନାରେ ଉପସ୍ଥିତ ରହିଅଛନ୍ତି, ଯିଏକି ମୌଜା ଚୁରାଳି ରକବାରେ ଥିବା ସମ୍ପତ୍ତିଟି ଭୁଲବଶତଃ ଗ୍ରାମ ଚକ ରାସ୍ତାକୁ ଶ୍ରୀ ଗଦାଧର ଦାସ, ଜମ୍ବେଶ୍ୱର ଦାସ, ଯୁଧିଷ୍ଠିର ଦାସ, ଲକ୍ଷ୍ମୀ ନାରାୟଣ ଦାସ, ପିତା ଭଜମନ ଦାସ ଭୁଲବଶତଃ ଖାତାକୁ ସଂଶୋଧନ କରିବା ନିମନ୍ତେ ଆମର ଗ୍ରାମ୍ୟ ଚକ ରାସ୍ତାଟିକୁ ଉକ୍ତ ରାସ୍ତା ତାଙ୍କ ଜାଗାରେ ସେଟଲମେଣ୍ଟ କରି ନେଇଯାଇଥିଲେ। ତେଣୁ ସେହି ରାସ୍ତାଟାକୁ ଆମେ ଗ୍ରାମବାସୀଙ୍କ ତରଫରୁ ସତ୍ୟବାଦୀ ତହସିଲଦାରଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଏକ ଦରଖାସ୍ତ ଦେଲୁ। ସେ ଦରଖାସ୍ତରେ ସମସ୍ତ କଥା ଉଲ୍ଲେଖ ରଖିଲୁ। ତେଣୁ ସେ ମହାଶୟ ଆମକୁ କଥା ଦେଲେ, ଯେଉଁ ରାସ୍ତାଟି ଭୁଲବଶତଃ ହେଇଯାଇଛି ଆମେ ତାକୁ ସବୁଦିନ ପାଇଁ ନକ୍ସାରୁ ଏବଂ ପଟ୍ଟାରୁ ଉଚ୍ଛେଦ କରିପାରିବୁ।
ସର୍ବସାଧାରଣ ରାସ୍ତାକୁ ନେଇ ଅଭିଯୋଗ ଆସିଥିଲା ଯେ ସେଥିରେ ନକ୍ସା ନଥାଇ ବି ଜଣେ ଜବରଦଖଲରେ ଥିଲେ, ସେମାନେ ଅଭିଯୋଗ କରିଥିଲେ, ଲିଖିତ ଦେଇଛନ୍ତି। ଆଉ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ?
ଚୁରାଳି ମୌଜାରେ ଗୋଟେ 67 ବାଇ 858 ଗୋଟେ ପ୍ଲଟ୍ ଅଛି, ଯେଉଁଟାକି ତାଙ୍କ ନାଁରେ ROR ଅଛି, ମତଲବ ପଟ୍ଟା ଅଛି, କିନ୍ତୁ ନକ୍ସାରେ ସେଇଟା ସେଟଲମେଣ୍ଟ ପଟ୍ଟା ହେଇଥିଲେ ମଧ୍ୟ ନକ୍ସା ନାହିଁ। ତ ସେଇଟା ସେ 2009 ମସିହାରେ କିଣିଥିଲେ। କିଣିଲା ପରେ ଏବେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ, ମ୍ୟୁଟେସନ୍ଟା ଆଲାଉ ହେଇଛି, କିନ୍ତୁ ଯେଉଁ ନକ୍ସା ହେଇଛି ସେଇଟା ଭୁଲ ନକ୍ସା କରାଯାଇଥିଲା। ସେ ଲୋକଙ୍କର ଗୋଟେ ଅଭିଯୋଗ ଥିଲା କି ଏଇଟା ସରକାରୀ ରାସ୍ତା ହିସାବରେ ବ୍ୟବହାର କରାଯାଉଛି। ତେଣୁ ସେ ନକ୍ସାଟାକୁ ଆମେ ସଂଶୋଧନ କରିଛୁ ଏବଂ ପରବର୍ତ୍ତୀ କାଳରେ ମୁଁ ଜାଣିବାକୁ ପାଇଲି କି ସେ ପଟ୍ଟାଟା ହିଁ ନକ୍ସାରେ, ସେ ଯେଉଁ ପ୍ଲଟ୍ଟା ନକ୍ସାରେ ନାହିଁ। ତ ତେଣୁ ସେ ଯେଉଁ ଅଭିଯୋଗ ଦେଇଛନ୍ତି, ସେଇ ବଦଳରେ ଆମେ ସେଇ ଦାଖଲ ଖାରଜ କେସ୍ଟିକୁ ଖାରଜ କରିବୁ ଏବଂ ଗ୍ରାମ୍ୟ ଲୋକଙ୍କୁ ଯାହା କହୁଛନ୍ତି ସେ ସଠିକ୍ ଏବଂ ତାର ଆମେ ତର୍ଜମା ମଧ୍ୟ କରିଛୁ, ତର୍ଜମା କରିଛୁ। ଗ୍ରାମବାସୀମାନେ ଯାହା କହୁଛନ୍ତି ଠିକ୍ ଅଛି, ସେଇ ଅନୁସାରେ ଦାଖଲ ଖାରଜଟି ଖାରଜ ହେବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।